ମୋ ପରିଚୟ ହେଉଛି ଡକ୍ଟର ଗୋପାଳ କୃଷ୍ଣ ଦଣ୍ଡପାଟ। ମୁଁ ଏଠି ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ପୋଡ଼ାଗଡ଼ରେ ଅଛି। 2009ରୁ ପୋଷ୍ଟିଂ ପାଇଛି।
ହଁ ସାର୍, ଆଜି ଯେଉଁ ବନ ମହୋତ୍ସବ ପାଳନ କରାଗଲା ପୋଡ଼ାଗଡ଼ ନୋଡ଼ାଲ ହାଇସ୍କୁଲରେ, ସାର୍, ଆପଣ ମୁଖ୍ୟ ଅତିଥି ଥିଲେ। ଆଜିର ଯେଉଁ ବନ ମହୋତ୍ସବ, ଆପଣ ଯେଉଁ ଛାତ୍ରଛାତ୍ରୀମାନଙ୍କୁ କ'ଣ ସବୁ ମେସେଜ ଥିଲା ସାର୍ ଆଜି ପାଇଁ?
ଆଜିର ମେନ୍ ମେସେଜ ଥିଲା ଯେ କେମିତି ଆମେ ବନ ମହୋତ୍ସବକୁ ମାନେ ସୁରୁଖୁରୁରେ ଇମ୍ପ୍ଲିମେଣ୍ଟ କରିବୁ। ତା ମାନେ ଆମେ ପିଲାଙ୍କୁ ଶିଖେଇଲୁ ଯେ କେମିତି ଗଛର ଇମ୍ପୋର୍ଟାନ୍ସ କ'ଣ ଅଛି ଆମ ସୋସାଇଟିରେ, ଆମର ଜୀବନରେ ଗଛ କିପରି ଆମ ବନ୍ଧୁ, ଆମେ ଗଛରୁ କେମିତି ଲାଭବାନ ହେବା ଏବଂ କିପରି ଆମେ ଗଛ ପ୍ରତ୍ୟେକ ଦିନ ଆମେ ଲଗେଇବା, ଘରେ ଲଗେଇବା କିମ୍ବା ସ୍କୁଲରେ ଲଗେଇବା। ଆଉ ସେଇ ଇମ୍ପୋର୍ଟାନ୍ସ ବିଷୟରେ ଆଜି ତାକୁ ଆମେ ସଚେତନତା ଦେଇଛୁ।
ସାର୍, ଯେଉଁ ବର୍ଷକୁ ଥରେ ହେଉଛି ସାର୍, ଆଉ ତାହା କ'ଣ ସଫଳ ହେଉଛି କି ସାର୍, ବର୍ଷକୁ ଥରେ ଗଛ ଲଗାଇଲେ?
ମୁଁ ଯାହା ଦେଖୁଛି, ଏଇଟା ସକ୍ସେସଫୁଲ ତ ହେଉଛି, କାରଣ ପିଲାମାନେ ବି ଧୀରେ ଧୀରେ ଆୱାରନେସ୍ ପାଉଛନ୍ତି ଆଉ ପ୍ଲାଣ୍ଟେସନ ବି ତ ଏବେ ଟିକେ ଟିକେ ବଢୁଛି। ଯେହେତୁ ଏବେ ମାନେ ଡିଫରେଷ୍ଟେସନ, ଗଛ ଯେହେତୁ ବେଶୀ କଟା ହେଉଛି, ତ ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କୁ ଶିଖାଉଛୁ, ପିଲାମାନଙ୍କୁ ଶିଖାଉଛୁ ଯେ କେମିତି ଗଛ ଲଗେଇଲେ ଆମର ସେଇଟା ଆଗକୁ କାମ ଦେବ। ଆମେ ସ୍କୁଲ ଲେଭେଲରେ ଏ କାମଟା ଏଥିପାଇଁ କରୁଛୁ, କାହିଁକିନା ସ୍କୁଲରୁ ଗୋଟେ ପିଲା ଯଦି ଛାତ୍ର, ଆଟଲିଷ୍ଟ ଗୋଟେ କି ଦୁଇଟା ଛାତ୍ର ଯଦି ତାକୁ ଯଦି ଭଲ ଇମ୍ପ୍ଲିମେଣ୍ଟ କରିବେ, ସେ ତାଙ୍କର ଫ୍ୟାମିଲିରେ ବୁଝେଇବେ, ତାଙ୍କ ଫ୍ୟାମିଲି ତାଙ୍କର ଗାଁରେ ବୁଝେଇବେ। ଏଣିକି ଏମିତି ହେଲେ ଧୀରେ ଧୀରେ ଗଛ ପ୍ଲାଣ୍ଟେସନ ବଢ଼ିବ ଏବଂ ଆମେ ଯେଉଁ ଜଳବାୟୁ ଏବେ ଯେଉଁ ଖରାପ ଯେଉଁ ହେଇଛି, ଯେଉଁ ଡ୍ୟାମେଜ ଯେଉଁ ହେଇଛି, ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ଯେଉଁ ଉଷୁମ ଲାଗୁଛି, ଗରମ ଲାଗୁଛି, ସେଇଠୁ କେମିତି ଆମେ ଦୂରୀଭୂତ ହେବା। ତେଣୁ ମୁଁ ଯାହା ଭାବୁଛି, ଏଇଟା ଧୀରେ ଧୀରେ ସକ୍ସେସଫୁଲ ହେଉଛି ଆଉ ଆଗକୁ ବି ଏଇଟା ସକ୍ସେସଫୁଲ ହେବ।
ଧନ୍ୟବାଦ ସାର୍।
ଆଜ୍ଞା।